ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ସାଙ୍ଗମାନେ ନିଶ୍ଚିତ ଭଲରେ ଥିବେ। ତ ଆଜି ଆସିଛି ମୁଁ ମେଳାକୁ। ମତ୍ସ୍ୟ ଓ ପାଣି ସମ୍ପଦ ମେଳା ହେଉଛି ଦାରିଙ୍ଗବାଡ଼ିରେ। ତ ସେଇଠୁକୁ ମୁଁ ଆସିଛି ଆଜି। ସେଇଟା କ'ଣ କ'ଣ ହବ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା। ଆଉ ବର୍ତ୍ତମାନ ଚାଲିଛି ନାଚ ଗୀତ ଚାଲିଛି। ତ ମୁଁ ଭିତରକୁ ଯିବି, ତାପରେ ଆପଣମାନଙ୍କୁ ଦେଖେଇବି। ଠିକ। ତ ଏଇଠି ହେଉଛି ଦେଖନ୍ତୁ, ଆଉ ଆମକୁ ବ୍ରେକଫାଷ୍ଟ ଲଞ୍ଚ ବି ଦିଆହେଇଥିଲା। ତ ଆମେ ଏଇଠୁକୁ ଯାଉଛି ମୁଁ ଏବେ। ଆମର ଗୋଟେ ରେଜିଷ୍ଟ୍ରେସନ କରାହେଲା, ତାପରେ ଇଏ କରାହବ। ତ ଏଇଟା ଫ୍ରଣ୍ଟ ଲାଇନ୍ ଆଉ ଏଇଟା ଏଣ୍ଟ୍ରି ଗେଟ୍ ହେଇଛି, ଦେଖନ୍ତୁ ସ୍ୱାଗତ ଲେଖା ହେଇଛି। ତ ଏଇଟା ରଥ ଅଛି, ଏପଟେ ଟିକେଟ ରେଜିଷ୍ଟ୍ରେସନ କରାହଉଛି। ତ ରେଜିଷ୍ଟ୍ରେସନ କଲା ପରେ ଖାଇବା ପାଇଁ ଟୋକେନ୍ ଦିଆହବ। ତ ଲଞ୍ଚ ଆଉ ବ୍ରେକଫାଷ୍ଟ ପାଇଁ ତାପରେ ଗୋଟେ ଇଏ ଦିଆହବ। ଯାଉଛି ମୁଁ ଦିଦିମାନଙ୍କୁ ଟିକେ କଥା ହେବା। ତ ଏଇଟା ଆମର ସ୍ୱାଗତ ପାଇଁ ଫୁଲମାଳ ରଖାହେଇଛି, ଦେଖନ୍ତୁ। ଏପଟେ ସବୁ ବିଷୟ ପୋଷ୍ଟର ମରା ହେଇଛି ଚାଷୀମାନଙ୍କ ପାଇଁ, କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ ଯୋଜନା ସବୁ ବିଷୟ ଅଛି। ତ ଏଇଟା ଏମିତି ସବୁ ବିଷୟ ବସିଛୁ ଆମେ। ଆଉ ଏପଟେ ଗୋଟେ ପାଲା ଚାଲିଛି, ନାଟ୍ୟ। ତ ଗୋଟେ ସାର୍ ଜଣେ ପଚାରୁଛନ୍ତି ଏଇଟା କ'ଣ ଲେଖା ଅଛି, ପ୍ରାଣୀ ସମ୍ପଦ ବିକାଶ ବିଭାଗ। ତ ପ୍ରାଣୀଙ୍କ ବିଷୟରେ ଏଇଟା ଆପଣମାନେ ବୁଝିପାରିବେ। ତାପରେ ଗଲୁ ଆମେ ଏପଟେ କୁକୁଡ଼ା ଚାଷ, ସୁଷମା ଖାଦ୍ୟ। ତ କୁକୁଡ଼ା ରଖା ହେଇଛି ଦେଖନ୍ତୁ। ତ ଦିଦିଙ୍କ ସହିତ କଥା ହେଉଥିଲୁ ଆମେ। ଏଇଟା କୁକୁଡ଼ା ଘର, ଦେଶୀ କୁକୁଡ଼ା ଘର ଲେଖା ହେଇଛି ଦେଖନ୍ତୁ। ଆଉ ଏଇଟା କୁକୁଡ଼ା ରଖା ହେଇଛି, ଏମିତି ଏମିତି ଘର ବନା ହବ ତାଙ୍କ ପାଇଁ। ଆଉ ଏଇଟା ହେଲା ଅଜୁଲା କୁଣ୍ଡ। ତ ଏମିତି ଚାଷ ଏଇଟା କରାହେଇକି ତାଙ୍କୁ କୁକୁଡ଼ାଙ୍କୁ ଦିଆହବ। ଏଇଟା ବତକ ଘର। ଆଉ ତା ଡେମୋ ପାଇଁ ରଖିଛନ୍ତି ସବୁ ବିଷୟ ମେଳାରେ। ତ ଏଇଠି ବତକ ରଖାହେଇଛି କୁଣ୍ଡରେ, ଦେଖନ୍ତୁ ବତକ କୁଣ୍ଡ, ଦିଟା ପାଣି କରିକି ଦିଟା ବତକ କୁଣ୍ଡରେ ରଖାହେଇଛି, ଦେଖୁଛନ୍ତି। ବତକ ବି ଅଛି। ଗରମ ଜବର ହଉଥିଲା ସେଇଟା। ତ ଏଇଠି ଗୋଟେ ନୂଆ ବିଷୟ କିଛି ଦେଖିବାକୁ ମିଳିଲା। ତ ଅଣ୍ଡାକୁ କରେଣ୍ଟ ଇଲେକ୍ଟ୍ରିକ ମାଧ୍ୟମରେ କେମିତି ଫୁଟା ଯାଇକି ଛୁଆ କରାଯାଉଛି ଅଟୋମେଟିକ। ତ ସେଇ ବିଷୟରେ ଦିଦି ବୁଝାଉଥିଲେ ଆମକୁ। ତ ସେଇଟା ବ୍ୟାଟେରୀ ଦ୍ୱାରା ବା କରେଣ୍ଟ ଦ୍ୱାରା ଅଟୋମେଟିକ ଆଉ କେତେ ସମୟ ଭିତରେ ସେଇଟା ଅଣ୍ଡା ଫୁଟିକି ଚିଆଁ ହବ, କୁକୁଡ଼ା ଜନ୍ମ ହବ। ତ ଅଟୋମେଟିକ କୌଣସି କୁକୁଡ଼ା ଦରକାର ନାହିଁ ଅଣ୍ଡା ସହିତ। ତ ସେଇ ବିଷୟରେ ବୁଝାଉଥିଲେ। ଏବେ ଛେଳି ଘର କରାହେଇଛି। ଛେଳି ଚାଷ କରିବା ପାଇଁ ବି ସରକାର ଯୋଜନା କରିଛି, କିନ୍ତୁ ଏଇଟା ଛେଳି ଘର ଏମିତି ସିଷ୍ଟମ କରାହବ, ଭିତରେ ସବୁ ସିଷ୍ଟମ ଦେଖନ୍ତୁ। ଏଇଟା କେମିତି ସିଷ୍ଟମ ହେଇଛି, ଅଣ୍ଡା ଅଛି, ଏଇ ସିଷ୍ଟମ ହେଇକି ସେଇଟା ଅଟୋମେଟିକ ଫୁଟିବ ଆଉ ଚିଆଁ ବାହାରିବ। ତ ଏମିତି ସିଷ୍ଟମ ସବୁ ରଖାହେଇଛି। ଏଇଟା ହେଲା ଖାଦ୍ୟ ଦାନା, ଛେଳି ଦାନା। ଏଇଟା କ'ଣ କ'ଣ ତିଆରି ହେଉଛି ସେ ବିଷୟରେ ଦେଖ, ଛେଳି ର ଦେଖାଉଥିଲେ ସେ ଦିଦି। ଗୁଡ଼ ବି ହେଉଛି, ଆଉ ସେ ବାଦାମ, ଏଇଟା ଚୁନା ଆଉ ଖାଇବା ଚୁନା, ତାପରେ ସେ କି ପାଉଡ଼ର ସବୁ ବିଷୟ ମିକ୍ସ କରିକି ସେଇଟା ଗୋଟେ ଖାଦ୍ୟ ତିଆରି ହେଉଛି ଛେଳିମାନଙ୍କର। ସେ ଖାଦ୍ୟ ଦେଲେ ଛେଳିମାନେ ପୁରା ହୃଷ୍ଟପୃଷ୍ଟ ହେଇକି ଭଲ ବଢ଼ିବେ। ତ ଏଠୁ ଗଲୁ ଆମେ ଯେଉଁ ଆଗ କାଳରେ ଆମ ଜେଜେବାପାଙ୍କ ମାନେ ଚାଷ କରୁଥିଲେ, ମାଣ୍ଡିଆ, ବିରି, କାଉଲକା, ଜନା, ଆଉ ବହୁତ ନାଁ ଅଛି କୁଇରେ। ତ ଜନା ଆଙ୍ଗା କହିବେ, ଆରକା କହିବେ, ଆଉ ଏଇଟା ମାଣ୍ଡିଆ, ସବୁ ପ୍ରକାର ଏଇଟା ରଖାହେଇଛି।
ତ ଏଇଠି ସାର୍ମାନେ ବସୁଛନ୍ତି, ଆଉ ସେମାନଙ୍କୁ ବି ଆମେ ଏଠି କଥା ହେଉଥିଲୁ କ'ଣ କ'ଣ ସବୁ ଜିନିଷ ଏଠି ଅଛି, ଦେଖନ୍ତୁ ଆପଣମାନେ। ଆଉ ଆଗରେ ଏଇଟା ଅରିଜିନାଲ ଜିନିଷ, ଏଇଟା ଖାଇକି ବଞ୍ଚୁଥିଲେ, କିନ୍ତୁ ବର୍ତ୍ତମାନ ସେଇଟା ଲୋପ ହେବାକୁ ଯାଉଛି। ସେ ବିଷୟକୁ ଆସିକି ଏଇଟା ଏଇଠି ବର୍ତ୍ତମାନ ମେଳାରେ ରଖିଛନ୍ତି ଆଉ ସବୁ ବିଷୟ କରିବା ପାଇଁ।
ମାଇ ଭାଇଟା ଚାଷ ହେବା ଦରକାର।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ତ ଏବେ ବିଷୟ ମୁଁ ଖାଇଛି ଏଇଟା। ତ ଏବେ ଏଇଟା ଚାଷ ହଉନାହିଁ।
ନିହାତି ଆବଶ୍ୟକ।
ଚାଷୀଙ୍କ ପାଇଁ ଏଇଟା ପୁଣି ପୁଣି ଥରେ ଚାଷ କରିବା ପାଇଁ ସେ ତ ଏଇଟା ଦେଖିକି ଚାଷୀ
ତାପରେ କଣ ହେଇଛି? ହଁ। ଗୋରୁ ଗାଈ, ହଁ।
ମାର
ମହିଷୀ, ହଁ, ଏମାନଙ୍କୁ
ସରକାରକୁ ଏଇଟା ଦୁଳିଆ ବି ରଖାହେଇଛି।
ସୁରକ୍ଷିତ ରଖିବା ପାଇଁ।
କଥା ହଉଥିଲି, ଦେଖନ୍ତୁ ସବୁ ବିଷୟ ରଖାହେଇଛି। ଏଇଟା ଆର୍କା, ଆର୍କା କହିବେ କୁଇରେ। ତ ଏମିତି ହେଇଥିଲା ମେଳଟା, ଆଉ ମେଳାରେ ବହୁତ ବିଷୟ ଆମେ ଶିଖିଲୁ। ବର୍ତ୍ତମାନ
ଘରେ ରଖିଥା। ଭାଇରା କଣ କହିଲେ? ସେ ପଚପଚିଆ ଟୀକା, ହଁ, ସେବାର
ଏଇଟା ହେଲା
ରହିଛି। ସେଥିପାଇଁ କଥାରେ ଅଛି, ଯଦି ଚାଷୀ ସମୃଦ୍ଧ ତେବେ ଦେଶ ସମୃଦ୍ଧ।
ତ ବର୍ତ୍ତମାନ ଷ୍ଟାର୍ଟ ହେଲା, ଆମେ ଶୁଣିବା ସବୁ ବିଷୟ ଦେଖିବା। ଠିକ ଅଛି।
ଦେଇକି ସ୍ୱାଗତ ଜଣାଉଛି। ତାପରେ ପରେ ଆମର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କନ୍ଧମାଳ ଡକ୍ଟର ଭାଗବତ ଘୋଷ ସାର୍ଙ୍କୁ ଆମେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ଜଣାଉଛୁ। କରତାଳି ଓ ହୁଳହୁଳି। ତାପରେ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାରିଙ୍ଗବାଡ଼ି ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ରଥ ସାର୍ଙ୍କୁ, ଯିଏକି ଆମ ଏଇ ମେଳାର ସଭାପତି, ତାଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇକି ସ୍ୱାଗତ କରିବୁ। ଆମ ସହିତ ଅଛନ୍ତି ସରକାରୀ ମତ୍ସ୍ୟ ଅଧିକାରୀ ଶ୍ରୀମତୀ ରୋଜାଲିନ ଦାସ ମ୍ୟାଡ଼ାମ। ଆମେ ତାଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ କରୁଛୁ। ଟିକେ ଜୋରଦାର କରତାଳି ହେଇଯାଉ, ଶୁଭୁନି। ମୁଁ ଏବେ ରାଫ୍ରାବାଡ଼ି ସ୍କୁଲ ପିଲାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବାକୁ।
ପହଞ୍ଚାଇବା ପାଇଁ ଏକ ମହତ୍ ପଦକ୍ଷେପ ସ୍ୱରୂପ ପ୍ରଥମ ଥର ପାଇଁ ମେଳା ବ୍ଲକ ସ୍ତରରେ ଆୟୋଜିତ ହେଉଛି। ଏହି ମେଳାରେ ଦାରିଙ୍ଗବାଡ଼ି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଯୋଗ ଦେଇଥିବା ମତ୍ସ୍ୟ ଓ ପ୍ରାଣୀପାଳକ ଭାଇ ଭଉଣୀମାନଙ୍କୁ ମୁଁ ଏ ମେଳାକୁ ସ୍ୱାଗତ ଜଣାଉଛି। ତତ୍ ସଙ୍ଗେ ସଙ୍ଗେ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଆସିଥିବା ବନ୍ଧୁଗଣ, ବିଭିନ୍ନ ଆମର ଜନପ୍ରତିନିଧି ଭାଇ ଓ ଭଉଣୀମାନେ ଏବଂ ବିଭିନ୍ନ ବିଭାଗରୁ ଆମନ୍ତ୍ରିତ ଅଧିକାରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏହି ମେଳାରେ ଆମେ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଅବଗତ ହୋଇ ତାର ଆର୍ଥିକ ସହାୟତା ଲାଭ କରି ଆମେ ସଶକ୍ତ କିପରି ହୋଇପାରିବା ସେ ବିଷୟରେ ଜାଣିବା। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଷ୍ଟଲ୍
ଦ୍ୱିଗୁଣିତ କରିବା ପାଇଁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗକୁ ଗୁରୁତ୍ୱ ଦେଇ ଆସିଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ 314 ବ୍ଲକ, ଯେଉଁଟାକି ବର୍ତ୍ତମାନ ନୂଆପଡ଼ା ଛାଡ଼ି ସମସ୍ତ ବ୍ଲକରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଇଛି, ଯାହାଫଳରେ କି ଏଠି ଅନେକ ଚାଷୀ, ଗ୍ରାମାଞ୍ଚଳର ଚାଷୀ ଆସିବେ, ଦେଖିବେ ଏବଂ ବିଭିନ୍ନ ଯେଉଁ ନୂତନ ଜ୍ଞାନ କୌଶଳରେ କିପରି ଭାବରେ ମତ୍ସ୍ୟ ଚାଷ ଏବଂ ପ୍ରାଣୀ ପାଳନ ହୋଇପାରିବ, ସେଥିପାଇଁ ସମସ୍ତ ପ୍ରକାର ଯୋଜନା ଆମ ବିଭାଗ କରିଛନ୍ତି। ତେଣୁ ମୁଁ ଆଶା କରୁଛି ସମସ୍ତ ଚାଷୀ ଭାଇମାନେ ଏଠିକି ଆସିବେ, ନିଜ ଆଖିରେ ଦେଖିବେ, ବିଭିନ୍ନ ଷ୍ଟଲ୍ ରହିବ, ବିଭିନ୍ନ ଯେଉଁ ଯୋଜନା ରହିଛି ସରକାରଙ୍କର ସେଇ ଯୋଜନା ବିଷୟରେ ଜାଣିବେ ଏବଂ ଯେଉଁ।
ଯେଉଁ ସରକାରଙ୍କର ବିଭିନ୍ନ ସବସିଡି ମଧ୍ୟ ରହିଛି ଯେ ଆମର ସରକାରଙ୍କର, ନୂତନ ସରକାରଙ୍କ ମୂଳ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳର କୃଷି କୃଷକର ବିକାଶ ସହିତ ଆମର ପ୍ରାଣୀ ସମ୍ପଦ କେମିତି ବିକାଶ ହେବ ଏବଂ ଯେଉଁଟା ଇଣ୍ଟିଗ୍ରେଟିଭ୍ ଫାର୍ମିଂ, ଅର୍ଥାତ୍ ମିଳିତ ଚାଷରେ କେମିତି କୃଷକର ଆୟ ଦ୍ୱିଗୁଣିତ ହେବ, ସେଥିପାଇଁ ସରକାର ବର୍ତ୍ତମାନ ବିଭିନ୍ନ ଯୋଜନା ଆଣିଛନ୍ତି, ଯେମିତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏଥିରେ 2ଟି ଗାଈ ଆମେ ଚାଷୀମାନଙ୍କୁ 70% ସବସିଡି ଦିଆଯାଉଛି ଏବଂ ବିଭିନ୍ନ ଯେଉଁମାନେ ଅଛନ୍ତି କ୍ଷୀର ଉତ୍ପାଦନ କରି ସ୍ୱାବଲମ୍ବୀ ହେଇପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଗରୁ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଏହି ମେଳା କରାଯାଉଥିଲା, କିନ୍ତୁ ଆମ ସରକାର ଏବେ ସମସ୍ତ ବ୍ଲକରେ ଏହି ମେଳାକୁ ଆୟୋଜନ କରୁଛନ୍ତି। ତେଣୁ ସମସ୍ତେ ଏଠି ଆସନ୍ତୁ, ଦେଖନ୍ତୁ, ନୂତନ ଜ୍ଞାନକୌଶଳକୁ ଆପଣାନ୍ତୁ ଏବଂ ସ୍ୱାବଲମ୍ବୀ ନିଜେ ହେବା ସହିତ ଯେଉଁ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ରହିଛି, ଆମେ ସ୍ୱାବଲମ୍ବୀ ହେବା, ଓଡ଼ିଶାର ବିକାଶରେ ଆମେ ସମସ୍ତେ ଯୋଗ ଦେବା। ଏହି ମେଳା ପ୍ରତ୍ୟେକ ବ୍ଲକରେ ଅକ୍ଟୋବର 24 ତାରିଖଠୁ ଆରମ୍ଭ କରି ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ତେଣୁ ସମସ୍ତ ଯେଉଁମାନେ ଗୋପାଳକ ଅଛନ୍ତି, ପ୍ରାଣୀପାଳକ ଅଛନ୍ତି, ସମସ୍ତେ ଆସନ୍ତୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଯୋଜନା, ଆମ ସରକାରଙ୍କର ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଆଉ ପ୍ରଧାନମନ୍ତ୍ରୀଙ୍କର ମତ୍ସ୍ୟ ସମ୍ପଦ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏଥିରେ ଯେଉଁ ଅନେକ ପ୍ରକାର ସୁବିଧା ଚାଷୀମାନଙ୍କ ପାଇଁ ଅଛି, ତାକୁ ଆପଣମାନେ ଉପଲବ୍ଧ କରନ୍ତୁ ଏବଂ ନିଜର ଆୟ ବଢ଼ାଇବା ସହିତ ଓଡ଼ିଶାର ବିକାଶରେ ଭାଗିଦାରୀ ହୁଅନ୍ତୁ।
ଅଞ୍ଚଳରେ ଆମମାନଙ୍କର ପ୍ରତି ଘରେ ଆମମାନେ ଚାଷ କରୁଛୁ ବା ପଶୁପାଳନ କରୁଛୁ, ତାହା ହେଉଛି ଛେଳି ଚାଷ। ସେ ଛେଳି ଚାଷ ଆମମାନେ ଯଦି ବ୍ୟବସାୟିକ ହିସାବରେ ଯଦି ଆମମାନେ ଚାଷ କରିବା, ମୁଁ ଭାବୁଛି ନିଶ୍ଚୟ ଆମମାନେ ଲାଭବାନ ହେଇପାରିବା। ଆମମାନଙ୍କର ପ୍ରତି ଘରେ ଗୋଟେ ନା ଦୁଇଟା ଯାହା ହେଲେ ବି ଛେଳି ଅଛି। ଆମମାନେ କେବଳ ତାକୁ ପୋଷୁଛୁ ସିନା, ଆମମାନେ ତାକୁ ବ୍ୟବସାୟ ଭାବରେ ଆମମାନେ ତାକୁ ପାଳନ କରୁନୁ। ସେଥିପାଇଁ ଆଜି ଆମମାନେ ଆମ ଅଞ୍ଚଳରେ ଆମମାନେ ଲାଭବାନ ହେଇପାରିନୁ। ଆମମାନେ ଯଦି ସବୁବେଳେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହିତ ଯଦି ଆମମାନେ ଯୋଗାଯୋଗ କରିବା, ତେବେ ନିଶ୍ଚୟ ଆମମାନେ ଆମମାନଙ୍କ ଜୀବନରେ ଆମମାନେ ଲାଭବାନ ହେବା। ଆମମାନେ ଯେଉଁ ଛେଳି ଗୁଡ଼ାକ ଆମମାନେ ଚାଷ କରୁଛୁ, 4 ବର୍ଷ ହେଲେ ମଧ୍ୟ ଗୋଟିଏ ଛେଳି 15-20 ହଜାର ଟଙ୍କା ହେଇପାରୁନାହିଁ। ତାକୁ ଯଦି ଆମମାନେ ଯୋଗାଯୋଗ ରହିବା ପ୍ରାଣୀ ଚିକିତ୍ସକଙ୍କ ସଙ୍ଗରେ, ତେବେ ସମସ୍ତେ ସରକାର ଆମମାନଙ୍କ ନିମନ୍ତେ ଯେଉଁ ଯୋଜନା ଗୁଡ଼ାକ କରିଛି, ତାହାର ଆମମାନେ ଫାଇଦା ଉଠେଇବା ଏବଂ ଆମମାନଙ୍କ ପରିବାରରେ ଆମମାନ ଆର୍ଥିକ ସ୍ୱଚ୍ଛତାକୁ ଆମମାନେ ଆଗକୁ ବଢ଼ିବା। ଏତିକି କହି ମୋର ବକ୍ତବ୍ୟଟିକୁ ଏଇଠି ରଖୁଛି। ସମସ୍ତଙ୍କୁ ନମସ୍କାର।
ବିମଳ ମାଝୀ। ଏହି ସଫଳ ଚାଷୀ ମତ୍ସ୍ୟ ଚାଷୀମାନଙ୍କୁ ଗୋଟେ ଜୋରଦାର କରତାଳି ହେଇଯାଉ।
ବିଷ୍ଣୁ ଭାଇନା ଏବଂ ସରପଞ୍ଚ ଦାରିଙ୍ଗବାଡ଼ି ତଥା ଏଠାରେ ଉପସ୍ଥିତ ଥିବା ଆଜିର ମତ୍ସ୍ୟ ଓ ପଶୁ ସମ୍ପଦ ମେଳାରେ ଅଂଶଗ୍ରହଣ କରିଥିବା ତଥା ବେନିଫିସିଆରୀ ବା ଲାଭଦାୟକ ଉଠେଇଥିବା ଚାଷୀ ବନ୍ଧୁଗଣ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳର ପ୍ରତ୍ୟେକ ବାପା ମା, ଭାଇ ଭଉଣୀ ଏବଂ ଏହିସବୁ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସବୁଠୁ ତଳ ସ୍ତରର କର୍ମୀ ବା ରୁଟ୍ ଲେଭେଲରେ ଯେଉଁମାନେ କାମ କରୁଛନ୍ତି, ପ୍ରାଣୀ ମିତ୍ର ତଥା କୃଷି ମିତ୍ର, ସମସ୍ତଙ୍କୁ ମୋର ପ୍ରେମ ଭରା ନମସ୍କାର। ଏବଂ ସ୍ପେଶିଆଲ ବା ଆମମାନଙ୍କର ସବୁଠୁ ମୂଲ୍ୟବାନ ଜିନିଷ ମିଡ଼ିଆ ବନ୍ଧୁଗଣ, ତାଙ୍କୁ ମଧ୍ୟ ମୋର ପ୍ରେମ ନମସ୍କାର ମୁଁ ଜଣାଉଛି। ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମ
ସରପଞ୍ଚ ଚନ୍ଦ୍ରିକା ମଲ୍ଲିକ ଦାରିଙ୍ଗବାଡ଼ି, ସାଂସଦ ପ୍ରତିନିଧି, ବିଧାୟକ ପ୍ରତିନିଧି, ଜିଲ୍ଲା ପରିଷଦ ଜୁନ୍ 10, ଜୁନ୍ 11 ଏବଂ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ, ସମସ୍ତ 25ଟା ପଞ୍ଚାୟତରୁ ଆସିଥିବା ଚାଷୀ ଭାଇ ଭଉଣୀ ସମସ୍ତଙ୍କୁ ଆଜି ଶୁଭ ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ନିଶ୍ଚୟ ଖୁସିର ଦିନ ଆମ ପାଇଁ, କାହିଁକିନା ଆପଣମାନେ ଏଇଟା ପ୍ରଥମ ଥର ବ୍ଲକ ସ୍ତରୀୟ ମେଳା ଆପଣ ଦେଖୁଛନ୍ତି। ୟା ପୂର୍ବରୁ ସରକାର ରାଜ୍ୟସ୍ତରୀୟ କରୁଥିଲା, ତାପରେ ପରେ ଆସିଲା ଜିଲ୍ଲା ସ୍ତରକୁ। ତେଣୁ ନୂତନ ଭାବରେ ସରକାର ଚିନ୍ତା କଲେ ଯେ ପ୍ରତିଟି ଯୋଜନା ଯେମିତି ଗାଁ ଲୋକ ପାଖରେ ପହଞ୍ଚି ପାରିବ। ତେଣୁ ସେମାନେ ବର୍ତ୍ତମାନ ଚିନ୍ତା କରିଛନ୍ତି ବ୍ଲକ ସ୍ତରୀୟ କରିବା ପାଇଁ ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ
ପଞ୍ଚାୟତ ଏବଂ ଗାଁ ସ୍ତରରେ କେମିତି ଆମର ଏହି ଯୋଜନା ପହଞ୍ଚିବ। ଯେଉଁ ଆମକୁ ଦିଆଯାଇଛି ଲିଫଲେଟ୍, ସେଇଥିରେ ଆପଣମାନେ ଦେଖିବେ ବହୁତ ଯୋଜନା କାର୍ଯ୍ୟକାରୀ ହେଉଛି। ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ମାନେ ବିଶେଷ କରି ଥିବେ, ସେମାନେ ବି ଏଇ ଯୋଜନା କିଛି ଅବଗତ ନଥିବା ମୁଁ ଭାବୁଛି। ଆଉ ଚାଷୀ ଭାଇମାନେ ତ ତା ପର କଥା। ମୁଁ ଆମର CDPO sir ବି ଅଛନ୍ତି, ଭେଟନାରୀ ଅଫିସର ଅଛନ୍ତି, ଫିସରିଜ ଅଫିସର ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ମେଳାକୁ ଗୋଟିଏ ଦିନର ମେଳା ଭାବିକି ଆମେ ନାଚ ଗୀତ କରିକି ଆମେ ଏଣ୍ଡ କରିବା ନାହିଁ। ଆମର ବହୁତ ଆକ୍ଟିଭ ଆମର, ସେମାନଙ୍କୁ ଧରନ୍ତୁ କେତେଟା ପୋଖରୀକୁ ଆମେ ଏଇ ବର୍ଷ ମାଛ ଚାଷ କରିପାରିଲେ, କେତେ ମାଛ ବାହାରିଲା ଆଉ ତାକୁ କୋଉଠି ସେମାନେ ବିକ୍ରି କଲେ, କେତେ ପଇସା ପାଇଲେ, SHG ତାର ନୋଟ୍ କରିବେ। ଏହା କହିକି ଆମେ ଯଦି ଗୋଟିଏ କିମ୍ବା ଦୁଇଟା ପଞ୍ଚାୟତରୁ ଷ୍ଟାର୍ଟ କରିବା, ତାହେଲେ ଆମ ପାଖରେ ହିସାବ ରହେ କି ନା ଆମେ ଯୋଉ ଏତେ କାମ କରୁଛେ କି ମେଳା କରୁଛେ, ସେୟା ଲୋକ ଉପକୃତ ହଉଛନ୍ତି। ତ ମୁଁ ବିଶେଷ କରି ଅନୁରୋଧ କରିବି, ଆଜି ସମୟ ଅଭାବ, ମୁଁ ବିଶେଷ କିଛି କହିବି ନାହିଁ। ଆମେ ବ୍ଲକ ଲେଭେଲରେ ମିଟିଂ କରିବା, କେତେ ଚାଷୀ କୋଉ ଯୋଜନାରେ ଉପକୃତ ହେଉଛନ୍ତି, ସେମାନେ ଲାଭବାନ ହେଉଛନ୍ତି, ତାପରେ ତାର ଗୋଟେ ବାଇଟ୍ ନେବା। ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯଦି ଆପଣ ସଫଳତାର ସହିତ କିଛି ଚାଷୀ ଉପକୃତ ହୋଇପାରିଲେ, ତାର ଆମେ ସକ୍ସେସ୍ ଷ୍ଟୋରି କରିକି ଗଭର୍ଣ୍ଣମେଣ୍ଟକୁ ଦେବା। ତାହା ଯଦି ଆମେ କରିପାରିଲେ ଆମର ଏଇ ଯୋଜନା ସାଫଲ୍ୟମଣ୍ଡିତ ହେବ। ବିଶେଷ କରି ଯୋଜନା ଗୁଡ଼ାକ ତ ମୁଁ ଆଉ ଅନ୍ୟ କିଛି କହୁନାହିଁ। ମୋର ଚାଷୀ ଭାଇମାନଙ୍କୁ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ଅନୁରୋଧ କରୁଛି, ଆପଣମାନେ ବ୍ଲକ ଆସୁଛନ୍ତି, ବ୍ଲକରେ ବ୍ଲକ କେବଳ ବିଡ଼ିଓ ନାହାନ୍ତି, ବହୁତ ଡିପାର୍ଟମେଣ୍ଟ ଏଠି କାମ କରୁଛନ୍ତି। ଯୋଉ ଯୋଉ ଯୋଜନା ଆପଣମାନେ ଇଏ କରିବାକୁ ଚାହୁଁଛନ୍ତି, ସେ ଅଫିସକୁ ଯାଆନ୍ତୁ, ଆପଣମାନେ ବୁଝନ୍ତୁ। ସରକାର ସବୁ ଯୋଜନାରେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଲାଭବାନ କରିବା ପାଇଁ ବହୁତ ଯୋଜନା କରିଛନ୍ତି। ତାକୁ ବୁଝନ୍ତୁ ଏବଂ ତାକୁ ଗ୍ରାଉଣ୍ଡରେ ନିୟୋଜିତ କରନ୍ତୁ, ତାହେଲେ ଯାଇକି ଆମର ଯୋଉ ଆର୍ଥିକ ସ୍ତରର ଉନ୍ନତି ହେଇପାରିବ। ଆଉ ବିଶେଷ କିଛି କହୁନାହିଁ। ନେକ୍ସଟ ଆମେ ବ୍ଲକ ସ୍ତରରେ ମିଟିଂ କରି ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ ପଞ୍ଚାୟତର ଚାଷୀ କେମିତି ଆମର ଏଇ ଯୋଜନା ଦ୍ୱାରା ଲାଭବାନ ହୋଇପାରିବେ, ମୁଁ ବିଶେଷ କରି ମୋର ସରପଞ୍ଚ ମ୍ୟାଡ଼ାମ ସାର୍ ଏବଂ ସମିତି ଚେୟାରମ୍ୟାନ ସାର୍କୁ ମୁଁ ଅନୁରୋଧ କରୁଛି, ଆମମାନେ ବ୍ଲକରେ ବସି ଏହି ଯୋଜନାର ଯୋଉ କେମିତି ଲାଭବାନ ହୋଇପାରିବେ ସେ ଉପରେ ଚିନ୍ତା କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ମତ୍ସ୍ୟପାଳକ, ଗୋପାଳକ ଓ ପଶୁପାଳକମାନଙ୍କୁ ମୁଁ ସହକାରୀ ମତ୍ସ୍ୟ ଅଧିକାରୀ, ରାଇକିଆ ବ୍ଲକ ମତ୍ସ୍ୟ ବିଭାଗ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେମିତିକି ଆମର ତୃଣମୂଳ ସ୍ତରରୁ ବିକାଶ ହେଇପାରିବ। ଗ୍ରାମ୍ୟ ଅଞ୍ଚଳରୁ ବିକାଶ ହେଲେ ହିଁ ଆମର ଦେଶ ବିକାଶ ହୋଇପାରିବ। ଏଥିପାଇଁ ଆମର ଯେଉଁ ମତ୍ସ୍ୟ ବିଭାଗର ବିଭିନ୍ନ ପ୍ରକାରର ଯୋଜନା ମାନ ରହିଛି। ଆମ ସରକାର ବିଭିନ୍ନ ପ୍ରକାରର ଯୋଜନା ଗୁଡ଼ିକ ଆମର ରଖିଛନ୍ତି। ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ଆପଣମାନେ ଶୁଣିଥିବେ, ମାଛ କାହାରି କିଛି ନ କରି ଜଗତର ବୈରୀ। ଆ ମାନେ କ'ଣ? ଆମେ ସମସ୍ତେ ମାଛ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ମାଛ ଚାଷ ଆମେ କେମିତି କ'ଣ କରିବା ସେ ବିଷୟରେ ଅବଗତ ନାହାନ୍ତି। କନ୍ଧମାଳ ଜିଲ୍ଲାରେ ପଶୁପାଳନ, ବହୁତ ଲୋକ ପଶୁପାଳନ ସହିତ ଜଡ଼ିତ ଅଛନ୍ତି, କିନ୍ତୁ ମାଛ ଚାଷ ସମ୍ବନ୍ଧରେ ଆମେ ବହୁତ କିଛି ଜାଣିବା ପାଇଁ ଏବେ ମଧ୍ୟ ଆମର ଜରୁରୀ ରହିଛି। ଯେମିତିକି ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି ଯେ ମାଛ ଖାଇବାର ଉପକାରିତା କ'ଣ ଆପଣ ଜାଣିଛନ୍ତି କି? ଆମେ ସମସ୍ତେ ମାଛ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ମାଛ ଖାଇବାର ଉପକାରିତା କେହି କିଛି ଜାଣିଛନ୍ତି? କିଛି କହିବେ? ହାତ ଟେକିଲେ ଜଣେ ବନ୍ଧୁ। କ୍ୟାଲସିୟମ ଭରପୁର ଅଛି। ତା ସହିତ କ'ଣ ନା ଆମର ମାଛରେ 10ରୁ 15% ପ୍ରୋଟିନ୍ ରହୁଛି, ଶ୍ୱେତସାର ରହୁଛି 50ରୁ 60% ଏବଂ ଆମର ସ୍ନେହସାର ରହୁଛି 30।
ତ ଫାଇନାଲ୍ ସରିଗଲା ମେଳାଟା। ଆଉ।